ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ହତ୍ୟା ଧମକ। 500 ଟଙ୍କିଆ ନୋଟରେ ହତ୍ୟା କରିବା ପାଇଁ ଆସିଲା ଧମକ। ଏଭଳି ଧମକ ଆସିବା ପରେ ସୁରକ୍ଷାକୁ କଡ଼ାକଡ଼ି କଲା ଏଜେନ୍ସି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଫଳ ପ୍ରକାଶ। ଭୁବନେଶ୍ୱର ଜୟଦେବ ଭବନରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ସମୀର ଦାସ। ରାୟଗଡ଼ା ଜିଲ୍ଲା ଶୁକଲଭଟା ଗାଁରେ ଦୁଇ ଜଣଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା କହିଲା ପୋଲିସ। ସେପଟେ ଦୁଇ ଦୁଇଟି ହତ୍ୟା ପରେ ଗାଁରେ ଏବେ କୋକୁଆ ଭୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରୁ ଚମ୍ପଟ ମାରିଲା କଏଦୀ। ଜେଲ୍ ଅଧ୍ୟକ୍ଷଙ୍କ ଘର କାମ କରିବା ବେଳେ କଏଦୀ ହେଲା ଫେରାର। 3 ଦିନ ହେଲା ପତ୍ତା ନ ମିଳିବାରୁ ଥାନାରେ ଏତଲା ଦେଲେ ଜେଲ୍ ଅଧ୍ୟକ୍ଷ। ଏବଂ ସାରା ଦେଶରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ କଲେ ଶରୀର ସୁସ୍ଥ ରହିବ ବୋଲି କହିଲେ ଯୋଗଗୁରୁ। ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଦେଖିବାକୁ ମିଳିଲା ଯୋଗ ଅଭ୍ୟାସ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ସୁରକ୍ଷିତ ନାହାନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ତେବେ 500 ଟଙ୍କିଆ ନୋଟରେ ମୋଦିଙ୍କୁ ହତ୍ୟା ଧମକ ପତ୍ର ଆସିଛି। ନୋଟରେ ମାଲାୟାଲମ ଭାଷାରେ କିଛି ଲେଖା ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ସୁରକ୍ଷା ଏଜେନ୍ସିଗୁଡ଼ିକ ଏବେ ଆକ୍ସନ ମୁଡ୍ରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ କେରଳର ତ୍ରିଶୂରର ଗୁରୁବାୟୁର ମନ୍ଦିର କାର୍ଯ୍ୟାଳୟକୁ ଏକ ସନ୍ଦିଗ୍ଧ ଚିଠି ଆସିଥିଲା। ଲଫାଫା ଭିତରେ ଥିଲା ଗୋଟିଏ 500 ଟଙ୍କିଆ ନୋଟ୍। ନୋଟ୍ରେ ମାଲାୟାଲମ ଭାଷାରେ ମୋଦିଙ୍କୁ ଜୀବନରେ ମାରି ଦିଆଯିବ ବୋଲି ସନ୍ଦେଶ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ଗଳା କାଟି ହତ୍ୟା କରାଯିବ ବୋଲି ସ୍ପଷ୍ଟ ଭାବରେ ନୋଟ୍ରେ ଲେଖା ହୋଇଛି। ସୂଚନାଯୋଗ୍ୟ, ମାଳଦ୍ୱୀପ ଓ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଏହି ମନ୍ଦିରକୁ ପରିଦର୍ଶନରେ ଯାଇଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରିଦିଆଯାଇଛି। ତେବେ କିଏ ଚିଠି ପଠାଇଛି, ସେ ନେଇ ଛାନଭିନ ଆରମ୍ଭ ହୋଇଯାଇଛି। କେଉଁ ଉଦ୍ଦେଶ୍ୟରେ ତଥା କେଉଁଠାରୁ ଚିଠି ଆସିଛି, ସେ ନେଇ ଖୋଳତାଡ଼ ଚାଲିଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଛି ହତ୍ୟା ଧମକ। ଲୋକସଭା ନିର୍ବାଚନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏପରି ଧମକ ମିଳିଥିଲା। Bureau report, DTV Odia. ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଫଳ ଆଜି ଅପରାହ୍ନ 3ଟା 30ରେ ପ୍ରକାଶ ପାଇଛି। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଥିବା ଗୀତଗୋବିନ୍ଦ ସଦନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପରୀକ୍ଷା ଫଳ ପୁସ୍ତିକା ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି। ଛାତ୍ରଛାତ୍ରୀମାନେ www.chseodisha.nic.in ଓ www.odisharesults.nic.in site ଜରିଆରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଦେଖିବା ପାଇଁ ପରୀକ୍ଷାର୍ଥୀମାନେ ଉଭୟ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେବା ଆବଶ୍ୟକ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏ ବର୍ଷ କଳାରେ 2,35,018 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,000 ଓ ଧନ୍ଦାମୂଳକ ଶିକ୍ଷାରେ ମାତ୍ର 6000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଗତ ଜୁନ୍ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। Bureau report, DTV Odia. Jammu କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା କାମାକ୍ଷାନଗରର ବଡ଼ସୁଆଁଳ ଗ୍ରାମର ଅଜିତ ସାହୁଙ୍କୁ ନେଇ ରାଜନୀତିରେ ଦେଖାଦେଇଛି ଅସନ୍ତୋଷର ଝଡ଼। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଏକ୍ସ ସର୍ଭିସମ୍ୟାନ୍ ସେଲ୍ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କର୍ଣ୍ଣେଲ ଅନନ୍ତ ଚରଣ ବେହେରା, କର୍ଣ୍ଣେଲ ଭାବଗ୍ରାହୀ ସିଂ, କର୍ଣ୍ଣେଲ ତଥା ଏକ୍ସ ସର୍ଭିସମ୍ୟାନ୍ ସେଲ୍ର ଆବାହକ ବୀରେନ୍ଦ୍ର କୁମାର ବସ୍ତିଆ। ସେମାନଙ୍କ ଯୁକ୍ତି ଯେ ଶହୀଦଙ୍କ ପାର୍ଥିବ ଶରୀରରେ କେବଳ ଜାତୀୟ ପତାକା ଘୋଡ଼ାଯାଏ, ମାତ୍ର ଗତକାଲି 120 ବାଟାଲିୟନରୁ ଶରୀର ବାହାରିବା ପରେ ରାସ୍ତାରେ ତାଙ୍କ ପାର୍ଥିବ ଶରୀର ଉପରେ ବିଜେଡି ପତାକା ଘୋଡ଼ାଇ ତାହାକୁ ରାଜନୀତି କରାନଯାଉ ଏବଂ ଏଥିପାଇଁ ବିଜେଡି ସଭାପତି ରାଜ୍ୟବାସୀଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେପି ଏକ୍ସ ସର୍ଭିସମ୍ୟାନ୍ ସେଲ୍।
ସେମାନେ ଗୋଟିଏ ପଲିଟିକାଲ ପାର୍ଟି ବିଜୁ ଜନତା ଦଳର ଯେଉଁ ଫ୍ଲାଗ୍, ତାକୁ କ'ଣ କରିଛନ୍ତି ସେମାନେ? ରାସ୍ତାରେ ସେ ଯେଉଁ କ୍ୟାସ୍କେଟ୍ ଉପରେ, ନ୍ୟାସନାଲ୍ ଫ୍ଲାଗ୍ ଉପରେ ତାକୁ ଘୋଡ଼େଇ କରି, ତାକୁ ର୍ୟାପ୍ କରି, ତାପରେ ଫୁଲ ପକେଇକରି ଆଗକୁ ନେଇଛନ୍ତି। ଯେଉଁ ବି ମିସକ୍ରିଏଣ୍ଟ ମାନେ ଏହାକୁ କରିଛନ୍ତି, ସେମାନେ ନିଶ୍ଚୟ ବିଜେଡ଼ିର କାର୍ଯ୍ୟକର୍ତ୍ତା ହେଇଥିବେ। ତାଙ୍କର କୌଣସି ନେତାଙ୍କର ନେତୃତ୍ୱରେ ଇଏ ହେଇଛି, ନହେଲେ ସାଧାରଣ ଇଏ ସମ୍ଭବ ନୁହେଁ। ଇଏ ଗୋଟେ ଆମର ଦେଶର ଯେଉଁ ଗୌରବ, ସେ ଆମର ଗୋଟେ ଗୌରବ ଥିଲା। ସେ ଯିଏ ଶହୀଦ ହେଇଛନ୍ତି, ଶହୀଦ ଅଜିତ କୁମାର, ତାଙ୍କର ପାର୍ଥିବ ଶରୀର ଉପରେ ନ୍ୟାସନାଲ୍ ଫ୍ଲାଗ୍ ରହିବା ଜାଗାରେ ଗୋଟେ ପଲିଟିକାଲ ପାର୍ଟିର ଫ୍ଲାଗ୍କୁ ଘୋଡ଼େଇକି ରଖିବାଟା ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ଇନସଲ୍ଟ, ଘୋର ଅପମାନ ଇଏ।
ଏକ ପ୍ରେସ୍ ବିଜ୍ଞପ୍ତିରେ ବିଜେଡି ଏଥିପାଇଁ ଦୁଃଖ ପ୍ରକାଶ କରିବା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ।
ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର 35ତମ ବୈଠକ ବସିବ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଇଲେକ୍ଟ୍ରିକ୍ ବାହନ ଉପରେ ଟ୍ୟାକ୍ସ 12 ପ୍ରତିଶତକୁ କମାଇ 5% କରାଯାଇପାରେ, ଯାହାଫଳରେ ଇ ସ୍କୁଟର 5000 ଟଙ୍କା ଓ ଇ କାର୍ 1 ଲକ୍ଷ ଟଙ୍କା ଶସ୍ତା ହୋଇପାରେ। ସେହିପରି ଟିଭି, ଏୟାର କଣ୍ଡିସନର ଓ ଫ୍ରିଜ୍ ଉପରେ ବର୍ତ୍ତମାନ ଥିବା 18% ଶୁଳ୍କକୁ କମାଇ 12% କରାଯାଇପାରେ। 32 ଇଞ୍ଚର ବଡ଼ ଟିଭି ଉପରେ 28% ଶୁଳ୍କ ଥିବାବେଳେ ପରିବର୍ଦ୍ଧିତ ଭାବରେ ଏହା 18% ହୋଇପାରେ। ସେହିପରି ସବୁ ପ୍ରକାରର ତମାଖୁ ଦ୍ରବ୍ୟ ଉପରେ ଟ୍ୟାକ୍ସ ବଢ଼ାଯାଇପାରେ। ଏସବୁ ପଦାର୍ଥ ଉପରେ 28% ଟ୍ୟାକ୍ସ ଲଗାଯାଇପାରେ। ନୂଆ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏହା ହେବ ପ୍ରଥମ ଜିଏସ୍ଟି ବୈଠକ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଗୁଣି ଗାରେଡ଼ି ସନ୍ଦେହ ନେଲା ଜୀବନ। ଏଥର ରାୟଗଡ଼ା ଜିଲ୍ଲା ଶୁକ୍ଲାଭଟା ଗାଁରେ ଡବଲ ମର୍ଡର ହୋଇଛି। ଗୁଣି ସନ୍ଦେହରେ ମକର ନାୟକଙ୍କୁ ସେହି ଗାଁର କରୁଣା ନାୟକ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛନ୍ତି। ପରେ ପ୍ରତିଶୋଧ ପରାୟଣ ହୋଇ ମକରଙ୍କ ସାନ ଭାଇ ନକୁଳ ନାୟକ କରୁଣା ନାୟକଙ୍କୁ ହତ୍ୟା କରିଛନ୍ତି। ଘଟଣାରେ ପୋଲିସ ଦୁଇଟି ମୃତଦେହକୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଦୀର୍ଘଦିନ ତଳେ କରୁଣା ନାୟକଙ୍କର ଜଣେ ସମ୍ପର୍କୀୟ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ କରୁଣା ନାୟକ ମକର ନାୟକଙ୍କୁ ଗୁଣି ସନ୍ଦେହ କରିଥିଲେ। ପରେ ଏହି କଥାକୁ ନେଇ ବଚସା ହେବାରୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ପରେ ମକରଙ୍କ ସାନ ଭାଇ ନକୁଳ ଗାଁରେ କିଛି ଯୁବକଙ୍କୁ ନେଇ କରୁଣାକୁ ହତ୍ୟା କରିଥିଲେ। ପୋଲିସ ଏହି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
ଆମର ଥାନାରେ ଦୁଇଟା ମର୍ଡର ହେଇଛି କାଲି। ଫାର୍ଷ୍ଟ ମର୍ଡରରେ ସେ ଗୁନି ଗାରେଡ଼ିଆ ଭାବିକି ଜଣେ ମର୍ଡର କରିଥିଲେ। ତାର ଭାଇ ଆସିକି ସେ ଫାର୍ଷ୍ଟ ମର୍ଡର କେସ୍ର ଆକ୍ୟୁଜକୁ ସେ ମାରିଥିଲେ ଆଜ୍ ଅ ରିଭେଞ୍ଜ। ତ ସେ ଏଥିପାଇଁ ଦୁଇଟା ମର୍ଡର କେସ୍ ରେଜିଷ୍ଟର ହେଇଛି ଆମ ଦ୍ୱାରା। ଦୁଇଟା ବଡି ଅଛି, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ସବୁ ସରିଯାଇଛି। ଏବେ ମେନ୍ କଲପ୍ରିଟ୍ ଆକ୍ୟୁଜ ଧରା ହେଇଛି, ଥାନାରେ ଅଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ରେଳ ସୁରକ୍ଷା ବଳ ଓ ସ୍ୱତନ୍ତ୍ର ଜିଆର୍ପି ଟିମ୍ର ସହଯୋଗରେ ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର କୈଳାସ ବେହେରା ଓ ସନ୍ଦୀପ ସାହୁ। ଏମାନେ ଟ୍ରେନ୍ରେ ଯାଉଥିବା ଲୋକଙ୍କଠାରୁ ମୋବାଇଲ ଲୁଟ୍ କରୁଥିଲେ। ଆସାମର ଜଣେ ଯାତ୍ରୀ ଟ୍ରେନ୍ରେ ଯାଉଥିବା ବେଳେ ମୋବାଇଲ ଲୁଟ୍ ହୋଇଥିଲା। ପରେ ସେ ଅଭିଯୋଗ କରିଥିଲେ। ପରେ ଏହାର ତଦନ୍ତ କରାଯାଇ ମୋବାଇଲ କିଣିଥିବା ଲୋକଙ୍କୁ ଧରି ଏମାନଙ୍କୁ ଗିରଫ କରିଥିଲା।
17 ତାରିଖ ଦିନ ଭୋର ଭୋର ସକାଳୁ ସିକନ୍ଦରାବାଦ ଗୌହାଟୀ ଟ୍ରେନ୍ରେ ଗୋଟେ କ୍ରାଇମ୍ ହେଲା, ଯାହାର କି ଗୋଟେ ବ୍ୟାଗ୍ ସାଥିରେ ମୋବାଇଲ ସବୁ ତାର ଚୋରି କରି ନେଇଗଲେ ବୋଲି ଆମ ପାଖରେ ଅଭିଯୋଗ କରିବା ପରେ ଆମର ଲୋକାଲ ଆରପିଏଫ୍ ଆଉ ଜିଆର୍ପି ସମସ୍ତେ ମିଶିକି ଆମେ ତାକୁ ଚେଷ୍ଟା କରୁଥିଲୁ। ସେ ସ୍ପେଶାଲ ଟାସ୍କ ଫୋର୍ସଙ୍କ ଦ୍ୱାରା ଆକୁ ମାନେ ଦୁଇ ଜଣ ଲୋକଙ୍କୁ ମାନେ ଡିଟେନ୍ କରାଗଲା। ସେ ଦୁଇ ଜଣ ଲୋକ ହେଉଛନ୍ତି ଗୋଟେ ଜଗା ଆଉ ଗୋଟେ ହେଉଛି କୈଳାସ। ଏମାନଙ୍କୁ ଆଧାର କଲା ପରେ ଏମାନଙ୍କ ଠାରୁ ଯେତିକି ମୋବାଇଲ ଆପଣମାନେ ଯେଉଁ ସିଜ୍ କରିଛନ୍ତି, ଏମାନେ ଟ୍ରେନ୍ରୁ ରୀତିଦିନିଆ ଚୋରି କରୁଥିଲେ ଆଜ୍ଞା। ଦୁଇ ଜଣ ଯେଉଁମାନେ କି ମେଇନ୍ ଆକ୍ୟୁଜ୍, ସେମାନଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରାଯାଉଛି। ଆଉ ଯେଉଁମାନେ ସବୁ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି, ଯେଉଁମାନେ କି ମାନେ ଚୋରା ମୋବାଇଲ ସବୁ କିଣିଛନ୍ତି, ସେମାନେ ତିନି ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରାହେବ।
ଚିଲିକାରୁ ସୁଧୀର କୁମାର ସାହୁ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରୁ କଏଦୀ ଫେରାର। ଆଜୀବନ କାରାଦଣ୍ଡ ଭୋଗୁଥିବା ଭଗବାନ ଟୁଡୁ ନାମକ କଏଦୀ ଫେରାର ହୋଇଯାଇଛି। 2017 ମସିହାରୁ ଯାଜପୁର ଜିଲ୍ଲା କାଳିଆଣୀରୁ ଆସି କରଞ୍ଜିଆ ଉପକାରାଗାରରେ ବନ୍ଦୀ ଜୀବନଯାପନ କରୁଥିଲା। ତେବେ ଗତ 16 ତାରିଖରୁ ସେ ଜେଲ୍ରୁ ଫେରାର ହୋଇଯାଇଥିବା କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ 3 ଦିନ ପରେ ଏଭଳି ଅଭିଯୋଗ କରାଯିବାକୁ ନେଇ ଉଠିଛି ପ୍ରଶ୍ନ। କଏଦୀ ଜଣକୁ ନିଜ କାର୍ଯ୍ୟ ସମ୍ପାଦନ ପାଇଁ ଜେଲ୍ ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। ତେବେ ସେ କାମ କରୁଥିବା ବେଳେ ଅତି ଚତୁରତାର ସହ ଚମ୍ପଟ ମାରିଛନ୍ତି। ତେବେ ଏହି ଘଟଣାରେ କାହାର ଭୁଲ ରହିଲା ଆଉ କିଏ ଦାୟୀ ରହିବ, ତାହା ଏବେ ମୁଖ୍ୟ ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଣସପୁର ଗାଁର ପଞ୍ଚୁ ପ୍ରଧାନ। ସେ ନିଜ ଚାଷ ଜମିରେ ଚାଷ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଭାଇ ଓ ସଢ଼ୁ। ଦୁଇ ଭାଇ ଆଶଫାକ ଅଲ୍ଲୀ, ସୟଦ ଇଫତିକାର ଅଲ୍ଲୀ ଓ ସଢ଼ୁ ଅମଜାଦ ଅଲ୍ଲୀ ହାଜର ହୋଇଥିଲେ। ଏହି ତିନି ଜଣଙ୍କୁ 2018 ମସିହାରେ ହୋଇଥିବା ଶ୍ୟାମ ଗୁଡ଼ିଆ ଜମି ହଡ଼ପ ମାମଲାରେ ହାଜର କରାଯାଇଥିଲା। ତେବେ ହାଜର ପରେ ବେଲ୍ ନାମଞ୍ଜୁର ହେବାରୁ ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ବ୍ରଜରାଜନଗର ଏମ୍ସିଏଲ୍ ହୀରାଖଣ୍ଡ ବୁନ୍ଦିଆ ଭୂତଳ କୋଇଲା ଖଣିରେ ବଜ୍ରପାତ। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଲେ CS ମୂର୍ତ୍ତି।
ସେ ସନ୍ଧ୍ୟାରେ ବୁଲୁଥିବା ବେଳେ ବଜ୍ରପାତ ହୋଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ। ରଥଯାତ୍ରାକୁ ଦୃଷ୍ଟିରେ ରଖି ବାରିପଦା ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ବାରିପଦା ମୁଖ୍ୟ ବଜାରରେ ପୌର ପରିଷଦ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଦୀର୍ଘ ଦିନ ହେଲା ଉଠା ଦୋକାନୀ ରାସ୍ତାରେ ବଜାର କରିଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ହେଉଥିଲା। ତେବେ ପର୍ଯ୍ୟାୟକ୍ରମେ ସମସ୍ତ ଜବରଦଖଲ ଉଚ୍ଛେଦ ହେବ ବୋଲି କୁହାଯାଇଛି।
ଆମେ ବର୍ତ୍ତମାନ ଆଜି ଆମେ ଏଭିକ୍ସନ୍ ଡ୍ରାଇଭ୍ ନେଇଛୁ। ଆମର ଖେମଜି ଜୁଏଲର ପାଖରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆମେ ତାଙ୍କୁ ଆନାଉନ୍ସମେଣ୍ଟ କରିଥିଲୁ, ନୋଟିସ୍ ଦିଆଯାଇଥିଲା ଏବଂ ସେ ଅନୁସାରେ ଆଜି ଆମେ ଏଭିକ୍ସନ୍ କରୁଛୁ। ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ସେମାନଙ୍କୁ ଆମେ ଆଜି ଏଭିକ୍ସନ୍ କରୁଛୁ। ଆମେ ଗ୍ରାଜୁଆଲ୍ ରଥ ପୂର୍ବରୁ ସବୁଗୁଡ଼ାକ ଆମେ ମାନେ ଅବରୋଧ ମୁକ୍ତ କରିବା ପାଇଁ ଆମେ ପୌରପାଳିକା ତରଫରୁ ପଦକ୍ଷେପ ନେଇଛୁ।
ଏହି ଉଚ୍ଛେଦ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ତାଙ୍କର ରିକ୍ୱେସନ୍ ଦେଇଥିଲେ ମେନ୍ ମାର୍କେଟ ଏଭିକ୍ସନ୍ ହେବ ବୋଲି। ତେଣୁ ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ମୁଭମେଣ୍ଟ କରିଛୁ। ସଦର ଆଉ ଟାଉନ୍ ଥାନା ଅଫିସର ଅଛନ୍ତି, ହେଡ଼କ୍ୱାର୍ଟର ଅଫିସର ଅଛନ୍ତି। ବର୍ତ୍ତମାନ ଏଭିକ୍ସନ୍ ପିସଫୁଲି ଚାଲିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଗୃହ ନିର୍ମାଣ ପାଇଁ ଜାଗା ପ୍ରଦାନ ଦାବି କରି ଆଜି ରାୟଗଡ଼ାରେ ଜୟପୁର ସୁଗାର କମ୍ପାନୀର କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଜାଗା ଦାବିରେ 200ରୁ ଅଧିକ କର୍ମଚାରୀ ଓ ପରିବାରବର୍ଗ ଧାରଣାରେ ବସିଛନ୍ତି। 1970 ମସିହାରେ ଜାଗା ପ୍ରଦାନ ପାଇଁ ଟଙ୍କା ଆଦାୟ ହୋଇଥିଲା, କିନ୍ତୁ କମ୍ପାନୀ ଚୁକ୍ତି ମୁତାବକ ଜାଗା ଦେଇନଥିଲା। ଆଉ ପରେ କର୍ମଚାରୀମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ହାଇକୋର୍ଟ 70 ଏକର ଜମି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କମ୍ପାନୀ ତାହାକୁ ନ ମାନି ଜମି ଦେଇନାହିଁ। ତୁରନ୍ତ ଜମି ନଦେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମ ବାପାମାନେ କମ୍ପାନୀ ସର୍ଭିସ କରୁଥିଲେ ବିଫୋର ଇଣ୍ଡିପେଣ୍ଡେନ୍ସରୁ। ଏଇଠି ଅଛନ୍ତି ସିନିୟର ଗୁଡ଼ାକ, ଏଠିକି ଅଛନ୍ତି, ପ୍ରେଜେନ୍ସ ହେଇକି ଅଛନ୍ତି ସବୁ ଯାକ। ସେତେବେଳେ କର୍ମୀ ଶ୍ରମିକ କାମ କରୁତୁ କରୁତୁ ସେତେବେଳେ ପଇସା ବାନ୍ଧିଲେନି। ସିଲିଂ ଆକ୍ଟ ଏଫେକ୍ଟ ହେବା ଦ୍ୱାରା ଏ କମ୍ପାନୀର ଜାଗା ଏମ୍ପ୍ଲୟିଜକୁ ବଣ୍ଟା ବଣ୍ଟି ଚାଳନା କରିବା ପାଇଁ କହିଲା ବେଳକୁ ଏମାନେ ତାର ଜାଗା ଏଗେନଷ୍ଟ ପଇସା ବାନ୍ଧିଲେନି। ସେ ପଇସା ଦେବାଠୁ ସେ ଜାଗା ପାଇଁ ଆମେ ଦାବି କରୁଛନ୍ତି। ବୋଲେ ଲ୍ୟାଣ୍ଡଲେସ୍, ହାଉସଲେସ୍, ଗରିବ ପୁର ଏମ୍ପ୍ଲୟିଜ ଏଠି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜାଗା, ଆଉ କିଛି ନାହିଁ। ଖାଇବା ପାଇଁ କଣ ପୁଚି ପଚାରନି, ଘର ଜାଗା, ଘର ରହିବା ପାଇଁ ଜାଗା ଦିଆଯାଉ ବୋଲିକି ଆମର ଦାବି ଅଛି। ଆମର ଦାବି ଆଗକୁ ବଢିବ। ଯଦି ଆନ୍ଦୋଳନ କରିଲେ ଫ୍ୟାକ୍ଟ୍ରି ବନ୍ଦ ହେବାର ଅଛି। ରାୟଗଡ଼ ଦରକାର, ରାୟଗଡ଼ ବି ବନ୍ଦ କରିବୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲିରେ ମହର୍ଷି ଗୁରୁ ଭଗବାନ ସାହୁଙ୍କ 89ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ତଥା ବରପାଲି ଜମିଦାର ଲାଲ ବିକ୍ରମ ସିଂ ଦେଓ, ସମ୍ମାନିତ ଅତିଥି ଭାବରେ ଭାଗବତ ପ୍ରଧାନ ସୁରେନ୍ଦ୍ର ବୀର ଭୁବନ ଭୋଇ, ମୁଖ୍ୟ ବକ୍ତା ଭାବରେ ଜଗବନ୍ଧୁ ଦାସ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଦାସ ଯୋଗଦାନ କରି ମହର୍ଷି ଗୁରୁ ଭଗବାନ ସାହୁଙ୍କ ରଚିତ ଓ ନିର୍ଦ୍ଦେଶନା ଦେଇଥିବା ଓଡ଼ିଶାରେ ଚହଳ ପକାଇଥିବା ବୀର ସୁରେନ୍ଦ୍ର ସାଏ, ଚଢ଼େଇ, ସୁଭଦ୍ରା ହରଣ ଭଳିଆ ନାଟକ ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ସଭାକୁ ମହେନ୍ଦ୍ର କୁମାର ମେହେର ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ହର୍ଷ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ଭାଟିପଡ଼ାରେ ଥିବା ଆମ୍ବ ବଗିଚାରେ ବ୍ଲକ ବିଜେଡି ତରଫରୁ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ବ୍ଲକ ବିଜେଡି ଦଳର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଥିଲେ। ଲାଞ୍ଜିଗଡ଼ରେ କିପରି ବିକାଶ ହେବ ଏବଂ ଲୋକଙ୍କ କାମ କିପରି ହେବ, ସେ ବାବଦରେ ବିଧାୟକ କହିଥିଲେ। ବିଜେଡି ଲୋକଙ୍କ ପାଇଁ ଅଛି ଆଉ ରହିବ, ସେହି ବିଶ୍ୱାସରେ ଲୋକେ ଭୋଟ ଦେଇ ଜିତାଇଛନ୍ତି ବୋଲି ବିଧାୟକ କହିଥିଲେ।
ରାସ୍ତାଘାଟ ଯେହେତୁ ଗୋଟେ ଗାଁକୁ ଆମ୍ବୁଲାନ୍ସଟେ ନେଇଯାଇପାରବାର, ଗର୍ଭବତୀ ମା ମାନେ ହଇରାଣ ହେଉଛନ୍, ରୋଗୀମାନେ ହଇରାଣ ହେଉଛନ୍, ସେ ଗାଁକେ କେନ୍ତା କରି ମାନେ ଆମର ବ୍ଲକ ସହିତ ଯୋଗାଯୋଗ ମାନେ ସମ୍ପର୍କ ରହିପାରିବ, ମାନେ କମ୍ୟୁନିକେଟ୍ ମାନେ ସମ୍ପର୍କ, ମାନେ ରାସ୍ତାର ମାନେ ସୁଧାର କରାଯାଇପାରିବ, ବ୍ରିଜ୍ ଯେନ୍ ଦରକାର ଅଛି ବ୍ରିଜ୍ କରାଯାଇପାରିବା ଏବଂ ସେ ରାସ୍ତାର ଉନ୍ନତି କରାଯିବା, ତାର ଲାଗି ମୁଁ ପ୍ରଥମେ ଧ୍ୟାନ ଦେବି। ଟୁରିଜମ୍ ଲାଗି ବର୍ତ୍ତମାନ ଆମର ଫୁର୍ଲିଜରନ୍ ଆମ ମୋର ପ୍ରସ୍ତାବ ଅଛି ଏବଂ ସେକେଣ୍ଡ ଆମର ରାମପୁର ଭିତରେ ମୁଁ ଇନକ୍ୱାରି କରୁଛି, ଆଉ ଯେନ୍ ଜାଗାଟା ହେଇପାରବା ତାର ଉପରେ ଆମେ ଚିହ୍ନଟ କରିକରି ସେ ଟୁରିଜମ୍ ଲାଗି ମୁଇଁ ମାନେ ମିନିଷ୍ଟର ମହୋଦୟକୁ ଅନୁରୋଧ କରିବି।
ଥୁଆମୂଳ ରାମପୁରରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ଆଜି ସାରା ବିଶ୍ୱରେ ପାଳିତ ହେଉଛି ଯୋଗ ଦିବସ। ସେହିପରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଦିବସ ପାଳନ କରାଯାଉଛି। ଯୋଗ କଲେ ଶରୀର ସୁସ୍ଥ ରୁହେ ବୋଲି କୁହାଯାଇଛି। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ ହିଁ ଏକମାତ୍ର ମାର୍ଗ। ହୃଦରୋଗ, ରକ୍ତଚାପ ଓ ମଧୁମେହ ପାଇଁ ଯୋଗ ନିହାତି ଆବଶ୍ୟକ। ତେବେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରେ ଯୋଗ ଉପରେ କୁହାଯିବା ସହ ଶତାଧିକ ଲୋକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଗଡ଼ିଲା ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ସଚେତନତା ରଥ। ଆଗାମୀ ଖରିଫ ଋତୁକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏହି ଯୋଜନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 5ଟି ଜିଲ୍ଲାରେ ପରିକ୍ରମା କରିବ ଏହି ରଥ। ଆଜି ମୟୂରଭଞ୍ଜ ଜିଲ୍ଲାରେ ଏହି ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଆଜିଠାରୁ 19 ଦିନ ଧରି ସାରା ଜିଲ୍ଲାରେ ପରିକ୍ରମା କରିବା ସହିତ ଚାଷୀମାନଙ୍କୁ ଫସଲ ବୀମା ଯୋଜନା ସମ୍ପର୍କରେ ଅବଗତ କରାଇବ। ଜିଲ୍ଲାରେ ଚାଷୀମାନେ ଏହି ରଥ ଦ୍ୱାରା ଉପକୃତ ହୋଇପାରିବେ ବୋଲି କୁହାଯାଇଛି।
ଆଜି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥ ଆମେ ଲଞ୍ଚ କରିଛୁ। ଆଉ ଏଇଟା ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକ, ସବୁ ଗାଁକୁ ଯାଇକରି ଯେତେ ବି ଆମର ଚାଷୀମାନେ ଅଛନ୍ତି, ତାଙ୍କୁ ସଚେତନ କରାଇବ। ଆଉ ତା ସହିତ ଆମର ଟିମ୍ ବି ଅଛି, ସେଥିରେ ଅଡ଼ିଓ ଭିଜୁଆଲ୍ ମେଟେରିଆଲ୍ ଅଛି। ଚେଷ୍ଟା ରହୁଛି କି ଏଇ ରଥ ଯାଇକରି ଯେତେ ବି ଫାର୍ମର୍ସ ଅଛନ୍ତି, ତାଙ୍କୁ ସଚେତନ କରାଇବ, ତାଙ୍କୁ ସ୍କିମ୍ ବିଷୟରେ ବୁଝାଇବ ଆମର ଟିମ୍, ଆଉ ସେମାନଙ୍କୁ ମୋଟିଭେଟ୍ କରିବ କି ତାଙ୍କ ଯେତେ ବି କ୍ରପ୍ ରହୁଛି, ଏବେ ଯେହେତୁ ଖରିଫ କ୍ରପ୍ ଆରମ୍ଭ ହେଉଛି, ସବୁ କ୍ରପ୍ର ସେମାନେ ଇନ୍ସୁରାନ୍ସ କରାଇବେ କି ଯଦି କିଛି ଡିଜାଷ୍ଟର ଆସୁଛି, ତାର ଭଲ କମ୍ପନସେସନ୍ ସେମାନେ ପାଇପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ସହରର ଗୋପସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଯୋଗାଭ୍ୟାସରେ ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ବେହେରା ଉପସ୍ଥିତ ରହି ଯୋଗର ଆବଶ୍ୟକତା ଓ ଉପାଦେୟତା ଉପରେ ଆଲୋଚନା କରିଥିଲେ। ଯୋଗଗୁରୁ ସଞ୍ଜୟ କୁମାର ମଥାନ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଯୋଗାଭ୍ୟାସ କରାଇଥିଲେ। ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟରେ ବିଶାଳ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହ ଦେହ ମନ ଭଲ ରହେ। ଆଜି ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ତେବେ ଆଜିର ଏହି ଦିନରେ ସ୍କୁଲରେ ହୋଇଥିବା ଶିବିରରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୋଗଗୁରୁ ଯୋଗ ବିଷୟରେ ବୁଝାଇବା ସହ ଯୋଗ କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଆଜି ଭଦ୍ରକ ଜିଲ୍ଲା ଧାମନଗରର ବିଭିନ୍ନ ପଞ୍ଚାୟତରେ ଯୋଗ ଦିବସ ପାଳିତ ହୋଇଯାଇଛି। ବଜରଙ୍ଗ ଦଳର ସଂଯୋଜକ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଥିଲା। ଯୋଗ କଲେ ଶରୀର କିପରି ଆରୋଗ୍ୟ ରହିବ, ସେ ବାବଦରେ ଲୋକଙ୍କୁ ଯୋଗଗୁରୁମାନେ ବୁଝାଇଥିଲେ। ଧାମନଗରରୁ ତପନ କୁମାର ପ୍ରଧାନ, ଡିଟିଭି ଓଡ଼ିଆ। ଆଜି ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ମନୁଷ୍ୟର ସୁସ୍ଥ ଜୀବନଯାପନ ପାଇଁ ଯୋଗ ନିତାନ୍ତ ଆବଶ୍ୟକ ଅଟେ। ଏହି ଦିନ ଯୋଗର ଲାଭ ବିଷୟରେ ସଚେତନ କରାଯାଇଥାଏ। ଯୋଗ ହେଉଛି ଏକ ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ, ଯାହାଦ୍ୱାରା ଶରୀର ଏବଂ ମନ ସକ୍ରିୟ ହୋଇଥାଏ। ଏହି ଦିନଟିକୁ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳିତ ହୋଇଯାଇଛି।
ଯୋଗ ମାନେ ପ୍ଲସ୍ ମାଇଣ୍ଡ ଏବଂ ବଡ଼ିକୁ ଯୋଗ କରୁଥିବାରୁ ତା ନାଁ ହେଉଛି ଯୋଗ। ତେଣୁ ସ୍ୱାସ୍ଥ୍ୟ ସହିତ ଯୋଗର ସମ୍ପର୍କ ଏତେ ଘନିଷ୍ଠ ଯେ ତେଣୁ ଯୋଗ ଅଭ୍ୟାସ କଲେ ସ୍ୱାସ୍ଥ୍ୟ ଭଲ ଭଲ ରହିବା ସହିତ ଆମର ମାଇଣ୍ଡ ଏବଂ ତା ସହିତ ଆମେ ପିସ୍ ମିଳିବ ଏବଂ ଆମ ଶରୀର ଠିକ୍ ରହିବ।
ବାରିପଦା ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ଯୋଗ ସମିତିର ସହପ୍ରଭାରୀ ଡକ୍ଟର ଦିଲ୍ଲୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ପାଳିତ ହୋଇଥିବା ବେଳେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲା ଓକିଲ ସଂଘ ବାରିପଦା ପକ୍ଷରୁ ବାର୍ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି।
ଆଜି ଏହି ବିଶ୍ୱ ଯୋଗ ଦିବସରେ ଯୋଗଦାନ ଦେଇଛି ବାରିପଦା ଇଣ୍ଡୋର ଷ୍ଟାଡ଼ିୟମରେ। ବହୁତ ଆନନ୍ଦିତ। ଏଠି ବହୁତ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଆସିକି ଏହି ଦିବସଟିକୁ ପାଳନ କରୁଛନ୍ତି। ଏହି ବିଶ୍ୱ ଯୋଗ ଦିବସରେ ମୁଁ ମଧ୍ୟ ବହୁତ ଜିନିଷ ଜାଣିପାରିଲି ଏବଂ ଅଙ୍ଗେ ନିଭେଇଲି। ଡକ୍ଟର ହିସାବରେ ମୁଁ ଆଗରୁ ଜାଣିଛି, ମାନସିକ ଏବଂ ଶାରୀରିକ ସୁସ୍ଥ ରହିବା ପାଇଁ ହେଲେ ଆପଣଙ୍କର ଖାଦ୍ୟପେୟ ସହିତ ପ୍ରାଣାୟାମ ବା ଯୋଗ ନିହାତି ଆବଶ୍ୟକ।
ବାରିପଦାରେ ଝିପିଝିପି ବର୍ଷା ସତ୍ତ୍ୱେ ଉତ୍ସାହର ସହିତ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ହତ୍ୟା ଧମକ। 500 ଟଙ୍କିଆ ନୋଟରେ ହତ୍ୟା କରିବା ପାଇଁ ଆସିଲା ଧମକ। ଏଭଳି ଧମକ ଆସିବା ପରେ ସୁରକ୍ଷାକୁ କଡ଼ାକଡ଼ି କଲା ଏଜେନ୍ସି। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଫଳ ପ୍ରକାଶ। ଭୁବନେଶ୍ୱର ଜୟଦେବ ଭବନରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ମନ୍ତ୍ରୀ ସମୀର ଦାସ। ରାୟଗଡ଼ା ଜିଲ୍ଲା ଶୁକଲଭଟା ଗାଁରେ 2 ଜଣଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା କହିଲା ପୋଲିସ। ସେପଟେ ଦୁଇ ଦୁଇଟି ହତ୍ୟା ପରେ ଗାଁରେ ଏବେ କୋକୁଆ ଭୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରରୁ ଚମ୍ପଟ ମାରିଲା କଏଦୀ। ଜେଲ୍ ଅଧ୍ୟକ୍ଷଙ୍କ ଘର କାମ କରିବା ବେଳେ କଏଦୀ ହେଲା ଫେରାର। 3 ଦିନ ହେଲା ପତ୍ତା ନ ମିଳିବାରୁ ଥାନାରେ ଏତଲା ଦେଲେ ଜେଲ୍ ଅଧ୍ୟକ୍ଷ। ଏବଂ ସାରା ଦେଶରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ କଲେ ଶରୀର ସୁସ୍ଥ ରହିବ ବୋଲି କହିଲେ ଯୋଗଗୁରୁ। ରାଜ୍ୟର ବିଭିନ୍ନ ଅନୁଷ୍ଠାନରେ ଦେଖିବାକୁ ମିଳିଲା ଯୋଗ ଅଭ୍ୟାସ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।